ପର ଘରର କଳି ଦେଖିବାକୁ ମୋତେ ଲାଗେ ଯେ ଆମ ଭଳି ଲୋକମାନଙ୍କୁ ଭାରି ଭଲ ଲାଗେ। ଅଯଥା ଜିନିଷ ପରଘର କଳିକୁ ଆଜି ଯଦି ଆମେ ଦେଖୁଛୁ, ସେଇଥିଲାଗି ବିଗବସ ହିଟ୍। ଆମ ଭିତରେ ବର୍ତ୍ତମାନ କାହା ପ୍ରତି ଆଉ ଭୟ ନାହିଁ, ନା ପ୍ୟାରେଣ୍ଟସ୍ମାନଙ୍କ ପ୍ରତି ଅଛି ପିଲାମାନଙ୍କର, ନା ଆର୍ଟିଷ୍ଟମାନଙ୍କୁ, ଆର୍ଟିଷ୍ଟମାନେ ଡିରେକ୍ଟରମାନଙ୍କୁ ଭୟ କରୁଛନ୍ତି, ନା ପ୍ରଡ୍ୟୁସରକୁ ଭୟ କରୁଛନ୍ତି, ନା ନିଜ ବାପା ମାଆଙ୍କୁ ଭୟ କରୁଛନ୍ତି, କାହାକୁ ଭୟ କରୁନାହାନ୍ତି। ଭୟ ଜିନିଷ ଯେତେବେଳେ ହଟିଯିବ, ଯେତେବେଳେ ଆପଣ ଜାଣିଥିବେ ବର୍ତ୍ତମାନ ଭଗବାନଙ୍କୁ ବି ଭୟ ନାହିଁ, ସେଥିଲାଗି ଭୁଲ ଜିନିଷ ହୁଏ। ଯେତେବେଳେ ଭଗବାନ, ବାପା ମା, ଗୁରୁଜନମାନଙ୍କ ପ୍ରତି ଭୟ କମିଯାଏ, ସେତେବେଳେ ଏସବୁ ଜିନିଷ ଘଟେ। ପ୍ରଥମ ପଏଣ୍ଟ। ଦ୍ୱିତୀୟ ଜିନିଷ, ଯଦି ବା ଘଟୁଛି, ସେସବୁ ଜିନିଷକୁ ଆମେ ମିଡ଼ିଆ ଆଗରେ ହେଉ, ଲୋକମାନଙ୍କ ଆଗରେ ହେଉ, ଆମେ ରିଆକ୍ଟିଭ୍ ହେବା ଉଚିତ ନୁହଁ। ଯାହା ବି ହେଇଛି ତାକୁ ପୋଲାଇଟଲି ଆମେ ଯଦି ତା'ର ସଲ୍ୟୁସନ୍ ପାଇଁ ଚିନ୍ତା କରିବା। ମନେକର ଯେଉଁ ତିନି ଜଣଙ୍କୁ ନେଇ ପ୍ରୋବ୍ଲେମ୍ ହେଇଛି, ବାବୁସାନ ହେଲେ, ତୃପ୍ତି ହେଲେ, ପ୍ରକୃତି ହେଲେ, କେହି କାହା ଜାଗାରେ, ମୁଁ କହିବି ପ୍ରକୃତି ଜଣେ ଭଲ ଟ୍ୟାଲେଣ୍ଟେଡ଼ ଆକ୍ଟ୍ରେସ୍, ବାବୁସାନ ଜଣେ ସୁପର ଟ୍ୟାଲେଣ୍ଟେଡ଼ ଆକ୍ଟର, ତୃପ୍ତି ଜଣେ ବହୁତ ଭଲ ସ୍ତ୍ରୀଟିଏ। ମାନେ ଯେତିକି ଆମେ ମିଡ଼ିଆ ବାବଦରେ ଶୁଣିଛୁ, ପର୍ସନାଲି ବି ମୁଁ ତାଙ୍କୁ ଯେତିକି ତାଙ୍କ ବାବଦରେ ଶୁଣିଛି। ତେଣୁ ଏସବୁ ଜିନିଷର ସଲ୍ୟୁସନ୍ଟା ନିହାତି ଭାବେ ବସିକି ଆମେ ଯଦି ତା'ର ସଲ୍ୟୁସନ୍ କରିପାରିବା, ତାହେଲେ ସେ ସଲ୍ୟୁସନ୍ଟି ହେଇପାରିବ। ଆଉ ରହିଲା ଗୋଟେ କଥା, କୌଣସି ଜିନିଷକୁ ନେଇ ମିଡ଼ିଆ ଆଗରେ, ଲୋକଙ୍କ ଆଗରେ ଆମେ ଯଦି ରିଆକ୍ଟିଭ୍ ହେବା, ସେ ଜିନିଷଟା ଲୋକଙ୍କୁ ମଜା ଲାଗେ। କାହିଁକିନା ପର ଘରର କଳି ଦେଖିବାକୁ ମୋତେ ଲାଗେ ଯେ ଆମ ଭଳି ଲୋକମାନଙ୍କୁ ଭାରି ଭଲ ଲାଗେ। ଅଯଥା ଜିନିଷ ପରଘର କଳିକୁ ଆଜି ଯଦି ଆମେ ଦେଖୁଛୁ, ସେଇଥିଲାଗି ବିଗବସ ହିଟ୍। ଯଦି ଏଇ ଇନସିଡେଣ୍ଟଟି ନ ହେଇଥାନ୍ତା, ତାହେଲେ ମେ ବି ସମସ୍ତେ ନିଜେ ନିଜକୁ ପରଖି ନଥାନ୍ତେ। ବେଳେବେଳେ କୁହେ ନା, ଯେତେବେଳେ ଯେଉଁ ଜିନିଷ ହୁଏ କିଛିଟା ଗୋଟେ ଭଲ ପାଇଁ ହୁଏ। ତେଣୁ ଏଇଟା ଗୋଟେ ଭଲ ପାଇଁ ହେଇଛି। ଭାବନ୍ତୁ ଯେ ଏଇଟା ଗୋଟେ ପଜିଟିଭ୍ ଚିନ୍ତାଧାରା ପାଇଁ ହେଇଛି। ତୃପ୍ତିଙ୍କ ପାଇଁ ବି ଭଲ ହେଇଛି, ପ୍ରକୃତିଙ୍କ ପାଇଁ ବି ଭଲ ହେଇଛି, ବାବୁସାନଙ୍କ ପାଇଁ ବି ଭଲ ହେଇଛି। ଭଲ ହେବାର ରିଜନ୍ ହେଉଛି କ'ଣ ନା, ଲାଇଫ୍ରେ କିଛି ସମୟ, କିଛି ସିଚୁଏସନ୍ ଭଲ ହେବା ପାଇଁ ଏସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। ତେଣୁ ଭାବିବେ ଯେ ଆ ଦେହରେ କିଛି ପଜିଟିଭ୍ ଭାଇବ୍ସ ଅଛି ଭବିଷ୍ୟତରେ ଭଲ ହେବା ପାଇଁ। ତେଣୁ ଆ ପଛରେ ବହୁତ ଗୁଡ଼ିଏ ପଜିଟିଭିଟିକୁ ଆମେ ଚିନ୍ତା କରିବା। ସମସ୍ତେ ବୁଝିଯାଆନ୍ତୁ, ପ୍ରକୃତି ବୁଝିଯାଆନ୍ତୁ ନିଜକୁ, ଏ ସମୟକୁ। ମେ ବି ଭାବନ୍ତୁ ଯେ ଏ ସମୟଟି ଖରାପ ଚାଲିଛି, ଆର ଓଭରକମ୍ କରିବା ପାଇଁ ଆମେ କେମିତି ପିସଫୁଲି ଚିନ୍ତା କରିକି ନିଜ ଲାଇଫକୁ ଆଗକୁ ନେବା। ବାବୁସାନ ମଧ୍ୟ ଚିନ୍ତା କରିବା ଦରକାର ତାଙ୍କ ଲାଇଫକୁ ନେଇକି ପିସଫୁଲି, କାହିଁକିନା ସେ ଏତେ ସୁନ୍ଦର ଆକ୍ଟର। ଯେତେବେଳେ ଆମେ ସିନେମା ପାଇଁ ଚିନ୍ତା ବି କରୁ, ବର୍ତ୍ତମାନ ତ ମାନେ ବଜେଟ୍ କମିଯାଇଛି ସିନେମାର, ଯେତେବେଳେ ଚିନ୍ତା କରୁ ପ୍ରଥମ ଚେହେରା ଆମ ପାଖରେ ଥାଏ ଓଡ଼ିଶାରେ ଆମର ଗୋଟିଏ ବୋଲି ଗେହ୍ଲା ପୁଅ, ସିଏ ହେଉଛି ବାବୁସାନ। ଗୋଟେ ବୋଲି ଗେହ୍ଲା ଭାଇଟିଏ, ସିଏ ହେଉଛି ବାବୁସାନ। ତେଣୁ ତା ଭଳି ଏତେ ଟ୍ୟାଲେଣ୍ଟେଡ଼ ଆକ୍ଟର ଆମ ଓଡ଼ିଶାରେ ନାହାନ୍ତି। ଯେଉଁଦିନ ନ୍ୟୁଜ୍ ଶୁଣିଲି ମୋତେ ଭାରି କଷ୍ଟ ଲାଗିଲା, ଦୁଃଖ ଲାଗିଲା ଏଇଥିଲାଗି ଯେ ଯଦି ସତରେ ଏମିତି ପ୍ରୋବ୍ଲେମ୍ ହୁଏ, ବାବୁସାନ ଭଳି ଗୋଟେ ଏତେ ସୁନ୍ଦର ଅଭିନେତାଟିକୁ ଆମେ ଅଭିନୟ ଲାଇନ୍ରେ ଦେଖିବାକୁ ପାଇବୁନୁ। ତୃପ୍ତିଙ୍କୁ ଦେଖି ମଧ୍ୟ କଷ୍ଟ ଲାଗିଲା ଏଇଥିଲାଗି ଜଣେ ଏତେ ଭଲ ସ୍ତ୍ରୀଟିଏ କେତେ କଷ୍ଟ ପାଉଛି। ତେଣୁ ଏ ସବୁ କଷ୍ଟକୁ ଟିକେ ଭୁଲିକି ସମସ୍ତେ ଏକଜୁଟ ହେଇଯାଆନ୍ତୁ ଆଉ ସମସ୍ତେ ଭଲ ମନର ସହିତ ଆଗକୁ ବଢ଼ନ୍ତୁ। ଏତିକି ହେଉଛି ମୋର କଥା।